ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି, ସନ୍ଧ୍ୟାବେଳେ ଭୁଲରେ ବି କରନ୍ତୁ ନାହିଁ ଏସବୁ ଭୁଲ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି କାମ କୁହାଯାଇଛି ସନ୍ଧ୍ୟା ସମୟରେ କରିବା ଉଚିତ ନୁହେଁ, କାରଣ ସନ୍ଧ୍ୟାରେ ଏପରି କଲେ ମା ଲକ୍ଷ୍ମୀଙ୍କ ଠାକୁରାଣୀ ରାଗିଥାନ୍ତି। ଫଳରେ ଘରର ଆର୍ଥିକ ସ୍ଥିତି ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଆସନ୍ତୁ ଜାଣିବା କେଉଁ କାମ ସବୁ ଭୁଲରେ ସନ୍ଧ୍ୟା ସମୟରେ ଆଦୌ କରିବା ଉଚିତ ନୁହେଁ। କୁହାଯାଏ, ଯେଉଁ ଘର ସଫାସୁତୁରା ରୁହେ ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। କିନ୍ତୁ ଶାସ୍ତ୍ର ଏହା ମଧ୍ୟ କୁହାଯାଇଛି ଯେ ସନ୍ଧ୍ୟାବେଳେ ଘର ସଫାସୁତୁରା କରିବା ଉଚିତ ନୁହେଁ। ଏଭଳି କଲେ ଦାରିଦ୍ର୍ୟର ଓ ଧାର କରଜର ଭାର ବଢ଼ିଥାଏ। ଏହା ବ୍ୟତୀତ ସନ୍ଧ୍ୟା ସମୟରେ ଘର ସଫା କଲେ ଘରୁ ସମସ୍ତ ସଂକ୍ରାମକ ଶକ୍ତି ବାହାରକୁ ପଳାଇଥାନ୍ତି। ଭୁଲରେ ବି କେବେ ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘରେ ଅଭାବ ଲାଗି ରୁହେ। ସନ୍ଧ୍ୟାବେଳେ ପୂଜା ପାଠ କଲେ ଘରକୁ ସୁଖ ସମୃଦ୍ଧି ଆସେ, ଅର୍ଥଭାବ ଦୂର ହୁଏ। ଯଦି ଆପଣ ସନ୍ଧ୍ୟା ସମୟରେ ପୂଜା ପାଇଁ କିମ୍ବା ଅନ୍ୟ କୌଣସି କାମ ପାଇଁ ତୁଳସୀ ପତ୍ର ତୋଳୁଛନ୍ତି, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ିପାରେ। ତେଣୁ ସନ୍ଧ୍ୟା ହେବା ପୂର୍ବରୁ ଆପଣ ତୋଳି ରଖନ୍ତୁ। କାହାକୁ ଧାର ନେବା, କାହାକୁ ଧାର ଦେବା, କାହାଠୁ ଦିନବେଳା ସବୁ କରନ୍ତୁ। ବିଶେଷ କରି ସୋମବାର ଓ ବୁଧବାର ବ୍ୟତୀତ ଅନ୍ୟ ସମୟରେ ଆଦୌ ଏସବୁ କାମ କରନ୍ତୁ ନାହିଁ। କେବେ ବି ଘରର କୋଣ ଓ କାନ୍ଥରେ ମଳି ଅନ୍ଧୁଣି ଲାଗିଥିବା ଦିଅନ୍ତୁ ନାହିଁ। ତେବେ ସନ୍ଧ୍ୟାରେ ଏସବୁ ସଫା ନ କରି ଦିନବେଳା ସବୁ ସଫା କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ସବୁ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଲାଇକ୍ କରନ୍ତୁ, ସେୟାର ବି କରିନିଅନ୍ତୁ। ଯଦି ଆପଣମାନେ ଏଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।